Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜ ଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ 3Cର ନମ୍ବର 1ରୁ 4 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ କହିଛି ନା ଶୂନ୍ୟ ସ୍ଥାନ ପୂରଣ କର। ବିଟ୍ 1ରେ ଅଛି 3 ଇଣ୍ଟୁ 5x ସମାନ ଡେସ୍। ତ 3 ଇଣ୍ଟୁ 5 କେତେ ନା 15, 15 ଇଣ୍ଟୁ ଏକ୍ସ କେତେ ନା 15x। ତାମାନେ 3 ଇଣ୍ଟୁ 5 ହେଉଛି 15x। ବିଟ୍ 2ରେ ଅଛି କ'ଣ ନା 3x square into 2x square ସମାନ ଡେସ୍। ଦେଖ, 3x square into 2x square, 3 into 2 ଆମେ ଗୁଣନ କରିଦେବା କେତେ ହେଉଛି? 3 into 2 6, 6 into x। ଏଟା ଦେଖ ଏକ୍ସ ସ୍କୋୟାର, ଏଟା ଏକ୍ସ ସ୍କୋୟାର କ'ଣ ହବ? ଦେଖ, ଆଧାର ଗୁଡାକ ସମାନ ଅଛି କି ନା? ଏକ୍ସ ର ଘାତ କେତେ ଅଛି? 2 ଅଛି, ଏକ୍ସ ର ଘାତ 2 ଅଛି। ତାମାନେ ଆଧାର ସମାନ ଅଛି ମାନେ ଘାତ ଗୁଡା କ'ଣ ହବ? ଯୋଗ ହବ। ତାମାନେ ଏକ୍ସ ର ଘାତ, ଏକ୍ସ କ'ଣ ଆଧାର, ଏଟା କ'ଣ ଘାତ। ତ ଆଧାର ଗୁଡାକ ସମାନ ଅଛି ମାନେ ସେମ୍ ଅଛି ମାନେ ଘାତ ଗୁଡାକ ଯୋଗ ହବ। ତାମାନେ କେତେ ହବ? X to the power 2 plus 2 ମାନେ କେତେ ହବ? 4। ତାମାନେ 3 ଗୁଣନ 2 କେତେ ନା 6, x to the power 4। ଘାତ ଗୁଡାକ ଯୋଗ ହେଲା, 2 ପ୍ଲସ୍ 2 4 ହେଲା। କି ପାଇଁ ନା ଆଧାର ଗୁଡାକ ସମାନ ଅଛି। ତାପରେ ଦେଖ, ବିଟ୍ 3 ଅଛି, ଦେଖ 2x into 0 ସମାନ ଡ୍ୟାସ୍। ତ 2x into 0 ସମାନ କ'ଣ ହବ? 0 କି ନାହିଁ? ଆଇଭିରେ ଦେଖ ଅଛି 3x cube ହେଲା। ମନେ ରଖିଥିବ, 0 ସହିତ ଯେକୌଣସି ଗୋଟେ ପଲିନୋମିଆଲଟା ଗୁଣନ କରାଯିବ, ପଲିନୋମିଆଲ ହଉ, ମନୋମିଆଲ ହଉ ବା ବାୟୋନୋମିଆଲ ହଉ, ସେ କ'ଣ ହବ? 0 ହେଇଯିବ। ବୁଝିହେଲା କି ନାହିଁ? ଦେଖ, ଆଇଭିରେ ଅଛି 3x cube into 1 ସମାନ କ'ଣ ହବ ନା ଦେଖ, 3x cube into 1 ସମାନ ହେବ 3x cube। ମୁଁ କହିଥିଲି ବେସିକ୍ କନସେପ୍ଟରେ ଯେକୌଣସି ପଲିନୋମିଆଲ ସହିତ ଯଦି 1ଟା ଆମେ ଗୁଣନ କରିବା ତେବେ ସେଇ ପଲିନୋମିଆଲଟା ନିଜେ ହେବ। ବୁଝିହେଲା? ନିଜେ ସେଇ ପଲିନୋମିଆଲଟା କିଏ? ପଲିନୋମିଆଲ ହଉ, ବାୟୋନୋମିଆଲ ହଉ, ମନୋମିଆଲ ହଉ। ମନୋମିଆଲ ଅଛି ତ 3x cube into 1 ମାନେ କ'ଣ ହବ? ସେଇ 3x cube ହେବ। କି ପାଇଁ ନା ୱାନ୍ ତ ଯେକୌଣସି ପଲିନୋମିଆଲ ହଉ, ବାଇନୋମିଆଲ ହଉ କିମ୍ବା ମନୋମିଆଲ ଯାହା ହେଲା ଗୁଣନ କଲେ ଆମେ କ'ଣ ସେଇ ସଂଖ୍ୟାଟା ହିଁ ହେବ। ତ 3x into 1 ମାନେ କ'ଣ? 3x cube। ଦେଖ, 2 ନମ୍ବର ଅଛି ନିମ୍ନ ସାରଣୀଟିକୁ ପୂରଣ କର ଅଛି ହେଲା। ଦେଖ, ସାରଣୀ ଅଛି, ପ୍ରଥମ ମନୋମିଆଲ ଅଛି, ଦ୍ୱିତୀୟ ମନୋମିଆଲ ଅଛି, 2x ଅଛି, ତାପରେ ମାଇନସ୍ 5x ଅଛି, 3x square ଅଛି, ସାଇଡ଼ରେ ମାଇନସ୍ 4x ଅଛି, 7x square ଅଛି, 9x cube ଅଛି। ତ ଦେଖ, ତଳକୁ ତଳ କ'ଣ ଦିଆଯାଇଛି ହେଲା। ଏଟା ହେଉଛି ଦ୍ୱିତୀୟ ମନୋମିଆଲ, ଏଟା ହେଉଛି ପ୍ରଥମ ମନୋମିଆଲ। ପ୍ରଥମ ମନୋମିଆଲ ଗୁଡାକ ଯୋଉଗୁଡ଼ା ଉପରେ ଅଛି ହେଲା କି, ଦ୍ୱିତୀୟ ମନୋମିଆଲ କହିଲା ତଳେ ଯୋଉଗୁଡ଼ା ଅଛି ହେଲା, 2x minus 5x 3x square। ଦ୍ୱିତୀୟ ମନ ଚିହ୍ନ ଦିଆଯାଇଛି ଯୋଉଟାକ ଦ୍ୱିତୀୟ ମନୋମିଆଲ, ମନୋମିଆଲ କି ନାହିଁ ଗୋଟେ ସାଙ୍ଗେ ଦେଖ ମନୋମିଆଲ ହେଲା କି। ତ ଦେଖ, ଦ୍ୱିତୀୟ ମନୋମିଆଲ 2x minus 5x 3x square minus 4x 7x cube ଅଛି, ତାପରେ ମାଇନସ୍ 9x square ଅଛି। ଦେଖ, ଆମେ କ'ଣ କରିବା, ଆମେ ଏଇ ଶୂନ୍ୟସ୍ଥାନଟା କେମିତି ପୂରଣ କରିବା ନା ଦେଖ, ଆମେ ପ୍ରଥମ ମନୋମିଆଲ ସହିତ ଦ୍ୱିତୀୟ ମନୋମିଆଲ ଗୁଣନ କରିବା। ତ 2x into 2x, 2 into 2 କେତେ? 4, x into x କେତେ ନା x square, 4x square। ସେମିତି 2x into minus 5x, minus 5 into 2 କେତେ ନା minus 10, x into x ହେଉଛି x square। ତାପରେ ଦେଖ, 2x into 3x square, 2 into 3 କେତେ ନା 6, x square into x ହେଉଛି x cube। 2x into minus 4x, 2 into minus 4 minus 8, x into x କେତେ ନା x square। 2x into 7x square, 2 into 7 ହେଉଛି 14, x into x square ହେଉଛି x cube। 9x cube into 2x, 9 into 2 କେତେ ନା 8, x cube into x କେତେ x to the power 4। ବୁଝିହେଲା? ଦେନ୍ ଦେଖ, ମାଇନସ୍ 5x ସହିତ 2x ଗୁଣନ କରିବା, ମାଇନସ୍ 5 ଇଣ୍ଟୁ 2 କେତେ ହେଉଛି minus 10, x into x x square। Minus 5x into minus 5, minus minus କେତେ ହେବ? ପ୍ଲସ୍ ହେଇଯିବ। Minus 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 5x minus 5 minus minus plus ହେଇଯିବ। 5 ଇଣ୍ଟୁ 5 କେତେ ନା 25, x into x କେତେ ନା x square, ମାନେ 25x square। ଦେଖ, ମାଇନସ୍ 5x into କେତେ ହେବ? 3x square, minus 5 into 3 କେତେ ନା minus 15, x into x square କେତେ ନା x cube। Minus 5x into minus 4, minus minus plus ହେଇଯିବ, ମାଇନସ୍ 5 ଆଉ ଏଟା ମାଇନସ୍ 4 ଅଛି ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 5 ଇଣ୍ଟୁ 4 କେତେ ନା 20, x into x କେତେ ନା x square, ମାନେ 20x square। Minus 5x into 7x square, 7 into minus 5 କେତେ ନା minus 35, x into x square x cube। Minus 5x into 9x cube, minus 5 into 9 ହେଉଛି କେତେ ନା minus 45, x into x cube ହେଉଛି x to the power 4। ସେମିତି ଦେଖ, 2x ସହିତ ଆମେ 3x square ଗୁଣନ କରିବା। ଦେଖ, 2x into 3x square ହେଉଛି 2 into 3 ହେଉଛି 6, x cube x x into x square x cube। ସେମିତି ଦେଖ, 3x square into minus 5x, 3 into minus 5 କେତେ ହେଉଛି minus 15, x square into x ହେଉଛି x cube, ମାନେ କେତେ ଆସିଲା ନା minus 15x cube। 3x square into 3x square, 3 into 3 9, x square into x square x to the power 4। 3x square into minus 4x, 3 ଦେଖ 3 into minus 4 କେତେ ହେଉଛି minus 12, x square into x ହେଉଛି x cube। 3x square into 7x square, 3 into 7 ହେଉଛି କେତେ ନା 21, x square into x square ହେଉଛି x to the power 4। 3x square into 9x cube, 3 into 9 ହେଉଛି 27, x square into x cube ହେଉଛି x to the power 5। କାରଣ 2 ସହିତ କ'ଣ ହେବ? ଆଧାର ଗୁଡ଼ାକ ସମାନ, ଏକ୍ସ ସ୍କୋୟାର ଆଉ ଏକ୍ସ କ୍ୟୁବ୍ ଆଧାର ସମାନ କି ନାହିଁ? ତାମାନେ ଘାତ ଗୁଡ଼ାକ ଯୋଗ ହେବ। 2 ପ୍ଲସ୍ 3 କେତେ ହେଉଛି? ଏକ୍ସ ଆମର 5। ତାମାନେ 27 x to the power 5। Minus 4 x ସହିତ 2x ଗୁଣନ କରିବା, minus 4 x into 2x, minus 4 into 2 କେତେ ନା minus 8 x into x x square, minus 4 x into minus 5 x, minus minus plus ହେଇଯିବ, 4 into 5 20 x into x x square, minus 4 x into 3 x square, minus 4 into 3 minus 12 x into x square x cube, minus 4 x into minus 4 x, minus minus plus ହେଇଯିବ, 4 into 4 କେତେ ନା 16 x square। ବୁଝିହେଲା କି? Minus 16 x square, minus 4 x into 7 x square, minus 4 into 7 କେତେ ହେଉଛି? Minus 28 x into x square x cube, minus 4x into 9x cube ମାନେ କେତେ ହେବ? Minus 4 into 9 ହେଉଛି minus 36 x into x cube x to the power 4। ଦେଖ, 7x cube ସହିତ ଆମେ 2x ଗୁଣନ କରିବା, 7 into 2 କେତେ ହେଉଛି? 14 x cube into x ହେଉଛି x to the power 4। 7x cube ସହିତ minus 5x ଗୁଣନ କରିବା, 7 into minus 5 minus 35 x cube into x ହେଉଛି x to the power 4। 7x cube ସହିତ 3x square ଗୁଣନ କରିବା, 7 into 3 ହେଉଛି 21 x cube into x square ହେଉଛି x to the power, sorry, x cube ଅଛି, ତାପରେ ଆମର କେତେ ଅଛି? ଏକ୍ସ ସ୍କୋୟାର ଅଛି, ମାନେ ଏଟା 5 ହେବ ହେଲା। ଏକ୍ସ କେତେ ହେବ? 5 ହେବ। ବୁଝିହେଲା କି ନାହିଁ? କ'ଣ ହେବ? 5 ହେବ। ତ ଦେଖ, ଆମର କେତେ ଆସିଲା ନା 7 ଇଣ୍ଟୁ 3 କେତେ ହେଉଛି? 21 ଏକ୍ସ କ୍ୟୁବ୍ ଆଉ ଏକ୍ସ ସ୍କୋୟାର କେତେ ହେଉଛି? X to the power 5। 7 x cube into minus 4 x, 7 into minus 4 minus 28 x cube into x ହେଉଛି x to the power 4। 7 x cube into 9 x cube, ଦେଖ, sorry, 7 into 7 x cube into 7 x square। ଦେଖ, 7 into 7 କେତେ ହେଉଛି? 49 ଏକ୍ସ କ୍ୟୁବ୍ ଆଉ ଏକ୍ସ ସ୍କୋୟାର ହେଉଛି x to the power 5। 7 x cube into 9 x cube ଅଛି କି ନାଇଁ? 9 x cube, ଦେଖ, 7 into 9 63 x cube into x cube x to the power 6। ମିଶେଇ ଦେବା, ଆଧାର ଗୁଡ଼ାକ ସମାନ ଅଛି ମାନେ ଘାତ ଗୁଡ଼ାକ ଯୋଗ 3 ପ୍ଲସ୍ 3 ହେଉଛି କେତେ ନା 6। ତ ଦେଖ, ମାଇନସ୍ 9 ଏକ୍ସ ସ୍କୋୟାର ଅଛି, ଏଟା 2 ଏକ୍ସ ଅଛି, minus 9 x square into minus 9 x square into 2 x, minus 9 into 2 ହେଉଛି କେତେ ନା minus 80, minus 18 x square into x x to the power 3। ତାପରେ ଦେଖ, minus 9 x square into minus 5 x, minus minus plus ହେଇଯିବ, 9 into 5 45 x square into x ହେଉଛି x cube, minus 9 x square into 3 x square, minus 9 into 3 କେତେ ନା minus 27 x square into x x to the power 4, minus 9 x square into minus 4 x, minus minus plus ହେଇଯିବ, 9 into 4 ହେଉଛି 36 x square into x କେତେ ନା x cube, minus 9 x square into 7 x square। ତ ଦେଖ, ମାଇନସ୍ 9 ଇଣ୍ଟୁ 7 କେତେ ନା minus 63 x square into x square କେତେ ନା x to the power 4। ତାପରେ ଦେଖ, minus 9 x square into 9 x cube, ତ minus 9 into minus 9, sorry, minus 9 into 9, minus 9 into 9 କେତେ ହେଉଛି? Minus 81 x square into x cube x। ଆଧାର ସମାନ ମାନେ ଘାତ ଗୁଡ଼ା କ'ଣ ହେବ? ଯୋଗ ହେବ, 2 ପ୍ଲସ୍ 3 କେତେ ନା 5, minus 81 x to the power 5। ଇଏ ଥିଲା ତମ କ'ଣ ସାରଣୀକି ଆମେ ପୂରଣ କରିଦେଲେ। ପ୍ରଥମ ମନୋମିଆଲ ସହିତ ଦ୍ୱିତୀୟ ମନୋମିଆଲ ଆମେ ଗୁଣନ କରି କରି ଚାଲିଲେ ପୂରଣ ହେଇଗଲା। ବୁଝିହେଲା କି? ଦେଖ, 3 ନମ୍ବର ଅଛି କ'ଣ ନା ଶୂନ୍ୟ ସ୍ଥାନ ପୂରଣ କର। ତ ଦେଖ, ବିଟ୍ 1 ଅଛି 3 into 2x minus 7 ସମାନ, ଦେଖ ଲେଖା ହେଇଛି 3 into 2x, 3 into 2x, ତାପରେ ଦେଖ କ'ଣ ପ୍ଲସ୍ 3 ଇଣ୍ଟୁ ଡ୍ୟାସ୍ କହିଛି। ଦେଖ, 3 ଇଣ୍ଟୁ 2x ହେଲା, ତା ସହିତ ଗୁଣନ ହେଲା। ତାପରେ ଦେଖ, 3 ସହିତ କିଏ ହେବ ନା ମାଇନସ୍ 7 ଗୁଣନ ହେବ, କିନ୍ତୁ ପ୍ଲସ୍ ଦେଇଛି। ପ୍ଲସ୍ ଦେଇଛି ମାନେ 3 ଇଣ୍ଟୁ ଆମେ କ'ଣ ଲେଖବା ନା ମାଇନସ୍ 7। ଆମେ ଜାଣିଛେ ପ୍ଲସ୍ ମାଇନସ୍ ମାନେ କ'ଣ ସେ ମାଇନସ୍ କି ନାହିଁ? ଦେଖ, 3 ଇଣ୍ଟୁ 2x ଆସିଗଲା, ତ 3 ଇଣ୍ଟୁ କେତେ ହେବାର କଥା? ମାଇନସ୍ 7 ହେବା କଥା, କିନ୍ତୁ ଏଟା ପ୍ଲସ୍ ଯେହେତୁ ଦେଇଛି, ତ ଆମେ ଜାଣିଛେ କ'ଣ ନା ପ୍ଲସ୍ ମାଇନସ୍ ହେଲେ କ'ଣ ହେବ? ମାଇନସ୍ ହୁଏ। ତେଣୁ 3 ଇଣ୍ଟୁ କ'ଣ ହେବ ନା ମାଇନସ୍ 7। ତାର ଆନ୍ସର କ'ଣ ଥିଲା? 3 ଇଣ୍ଟୁ 2x ହେଲା ପ୍ଲସ୍ 3 ଇଣ୍ଟୁ ମାଇନସ୍ 7। ଦେଖ, ବି ଟୁଟାରେ ଅଛି minus 2 into 3x plus 1 ଅଛି। ତ ଦେଖ, ମାଇନସ୍ 2 ଇଣ୍ଟୁ କେତେ ହେବ? 3x ଦିଆହେଇଛି, ପ୍ଲସ୍ ମାଇନସ୍ 2 ଇଣ୍ଟୁ କ'ଣ ହେବ ନା ଏଠି 1 ଅଛି, ତ 1 ଆମେ ଶୂନ୍ୟ ସ୍ଥାନରେ କ'ଣ ଲେଖିବା? 1 ଲେଖିବା। ଦେଖ, ବି ଥ୍ରୀ ଅଛି 2x minus 6 into minus x ଦେଇଛି। ତ 2x ସହିତ ମାଇନସ୍ ଏକ୍ସ ଗୁଣନ ହେଲା, ମାଇନସ୍ 6 ସହିତ କିଏ ଗୁଣନ ହେବ ନା ମାଇନସ୍ ଏକ୍ସ ଗୁଣନ ହେବ। ତେଣୁ 2x into ଏଇ ଡ୍ୟାସଟାରେ ଲେଖିବା minus x plus minus 6 into କ'ଣ କରିବା ନା ମାଇନସ୍ ଏକ୍ସ ଲେଖିବା। କି ପାଇଁ ନା ପ୍ଲସ୍ ମାଇନସ୍ ମାଇନସ୍ କି ନାହିଁ? ତେଣୁ minus 6 into minus x। ବୁଝିହେଲା କି ନାହିଁ? ଦେଖ, 2x ସହିତ କ'ଣ ଗୁଣନ କଲେ? ମାଇନସ୍ ଏକ୍ସ ଗୁଣନ କଲେ। ତାପରେ ଆମେ କ'ଣ କରିବା ନା ମାଇନସ୍ ହେଲା ଆମର ପ୍ଲସ୍ ମାଇନସ୍, ଯେହେତୁ ଯଦି ପ୍ଲସ୍ ଦେଇଦେଇଛି ଅଲରେଡି, ତେଣୁ ଆମେ ପ୍ଲସ୍ ମାଇନସ୍ ମାଇନସ୍ କି ନାହିଁ? ତ minus 6 into minus x ମାନେ plus minus 6 into minus x। ଏଇଟା କ'ଣ ଲେଖିବା ନା ଆମେ ମାଇନସ୍ 6 ଲେଖିବା, ତେବେ ନା ମାଇନସ୍ 6 ଆସିବ, minus 6 into minus x ଆସିବ। ବୁଝିହେଲା କି ନାହିଁ? ଦେଖ, ଆଇଭିରେ ଅଛି କ'ଣ ନା 3 minus 3 x square into 2x plus 4 ଦେଇଛି। ତ ଦେଖ, dash into 2x plus minus 3 x square into dash ଦେଇଛି। ଦେଖ, ମାଇନସ୍ 3 ଏକ୍ସ ସ୍କୋୟାର ଇଣ୍ଟୁ କ'ଣ ହେବ? 2x ହେବ, plus minus 3 x square into କ'ଣ ହେବ? 4 ହେବ। ବୁଝିହେଲା?
ଦେଖ, ଫୋର୍ ନମ୍ବର କ'ଣ କହିଛି ନା ଗୁଣଫଳ ନିର୍ଣ୍ଣୟ କର କହିଛି। ତ ବିଟ୍ ୱାନ୍ରେ ଅଛି ଦେଖ, x minus one into x plus one ଦିଆହେଇଛି। ତ ଦେଖ, ଏଟା କେମିତି କରିବ ନା ଏକ୍ସ ସହିତ ଆମେ ଏକ୍ସ ପ୍ଲସ୍ ୱାନ୍ ଗୁଣନ କରିବା, ଠିକ୍ ସେହିପରି ମାଇନସ୍ ୱାନ୍ ସହିତ ଏକ୍ସ ପ୍ଲସ୍ ୱାନ୍ ଗୁଣନ କରିବା। ଦେଖ, x minus one into x plus one, x ସହିତ ମୁଁ କ'ଣ ଗୁଣନ କଲି ନା ଏକ୍ସ ପ୍ଲସ୍ ୱାନ୍ ଗୁଣନ କଲି, minus one into x plus one। ତ ଦେଖ, ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେବ? ଏକ୍ସ ସ୍କୋୟାର ହେବ କି ନାହିଁ? ଠିକ୍ ସେହିପରି ଦେଖ, x into x into plus one plus x, minus one into x minus x, minus one into plus one minus one। ତ x square plus x minus x minus one ଦେଖ ଅଛି, ତ plus x minus x cancel ହେଇଗଲା, ରହିଲା କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ୱାନ୍। ଦେଖ, ବି ଟୁଟାରେ କ'ଣ ଅଛି ନା x minus one into x square plus x plus one ଅଛି। ତ ଦେଖ, ଆମେ ପ୍ରଥମେ ଏକ୍ସ ସହିତ x square plus x plus ୱାନ୍ଟା ଗୁଣନ କରିବା, ତାପରେ ମାଇନସ୍ ୱାନ୍ ସହିତ x square plus x plus ୱାନ୍ଟା ଗୁଣନ କରିବା। ବୁଝିହେଲା କି? ତ ଦେଖ, x into x square plus x plus one minus one into x square plus x plus one। ତ ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର କ'ଣ ହେବ? ଏକ୍ସ କ୍ୟୁବ୍ ହେବ। X into x x square, x into plus one plus x, minus 1 into x square minus x square, minus 1 into x ହେଉଛି minus x, minus 1 into plus 1 କେତେ ହେଉଛି? ମାଇନସ୍ ପ୍ଲସ୍ ମାଇନସ୍, ତ ମାଇନସ୍ 1। ତ ଦେଖ, x cube plus x square ହେଲା, ସେଟାକୁ ପାଖରେ ରଖିଦେବା। ଏକ୍ସ କ୍ୟୁବ୍ ପାଖରେ କ'ଣ ରହିବ? ଏକ୍ସ ସ୍କୋୟାର ରହିବ। ଏକ୍ସ ସ୍କୋୟାର ପାଖରେ ମାଇନସ୍ ଏକ୍ସ ସ୍କୋୟାର ରହିବ, ଏକ୍ସ ପ୍ଲସ୍ ଏକ୍ସ, ତାପରେ ମାଇନସ୍ ଏକ୍ସ ମାଇନସ୍ 1। ତ ଦେଖ, plus x square minus x square cancel ହେଇଗଲା, plus x minus x cancel ହେଇଗଲା, ତ ଏକ୍ସ କ୍ୟୁବ୍ ମାଇନସ୍ 1 ଇଏ ହେଉଛି ଆନ୍ସର। ଦେଖ, ବିଟ୍ ଥ୍ରୀରେ କ'ଣ ଅଛି ନା x plus one into x square minus x plus one। ତ ଦେଖ, ତା ଉତ୍ତର କେମିତି ଲେଖବଟା। ଦେଖ, x plus one into x square minus x plus one। ତ ଏକ୍ସ ସହିତ x square minus x plus ୱାନ୍ଟା ଗୁଣନ କରିବା, ପୁଣି ପ୍ଲସ୍ ୱାନ୍ ସହିତ x square minus x plus one ଗୁଣନ କରିବା। ଏକ୍ସ ଇଣ୍ଟୁ ଦେବେ ଦେଖ, x square minus x plus one plus one into x square minus x plus one। ତ x into x square x cube, x into minus x minus x square, x into plus one plus x, one into x square x square, one into minus x minus x, one into plus one କେତେ ନା plus one, plus one into plus one plus one କି ନାହିଁ? ତ ସଜେଇକି ଲେଖବା, x cube minus x square plus x square plus x ପାଖରେ ଲେଖବା ମାଇନସ୍ ଏକ୍ସ ପ୍ଲସ୍ ୱାନ୍। ତ minus x square plus x square cancel ହେଇଯିବ, plus x minus x cancel ହେଇଗଲା, ରହିଲା କେତେ ନା ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍ ହେବ ଆନ୍ସର। ଦେଖ, ଆଇଭିରେ ଅଛି two x plus one into x minus two। ତ ଦେଖ, ଆମେ two x plus one into x minus two ଯେଉଁ ଅଛି, ଆମେ ଟୁ ଏକ୍ସ ସହିତ ଏକ୍ସ ମାଇନସ୍ ଟୁ ଗୁଣନ କରିବା ଥରେ, ପ୍ଲସ୍ ୱାନ୍ ସହିତ ଏକ୍ସ ମାଇନସ୍ ଟୁଟା ଗୁଣନ କରିବା। ତ two x into x minus two plus one into x minus two, two x into two x two x square, two x into minus two କେତେ ହେବ? Two into two four x, ମାନେ କେତେ ହେବ? Minus four x। Two x into minus two କେତେ ହେଲା? Minus four x। One into x ହେଉଛି plus x, one into minus two minus two, two x square minus four x plus x କେତେ ହେବ? ମାଇନସ୍ ଫୋର୍ ଏକ୍ସ ପ୍ଲସ୍ ହେଉଛି ମାଇନସ୍ ଥ୍ରୀ ଏକ୍ସ ମାଇନସ୍ ଟୁ। ତ two x square minus three x minus two ହେଉଛି ଆନ୍ସର। ଦେଖ, ଭିରେ ଅଛି ଟୁ ଏକ୍ସ ପ୍ଲସ୍ ଥ୍ରୀ ହେଲା into x square minus two x plus five ଅଛି। ତ ଦେଖ, ଟୁ ଏକ୍ସ ସହିତ ଆମେ x square minus two x plus ଫାଇଭଟା ଗୁଣନ କରିବା, ପ୍ଲସ୍ ଥ୍ରୀ ସହିତ x square minus two x plus ଫାଇଭଟା ଗୁଣନ କରିବା। ଦେଖ, two x plus three into x square minus two x plus five, two x ସହିତ କ'ଣ ଗୁଣନ କରିବି ନା x square minus two x plus five ଗୁଣନ କରିବି, ପ୍ଲସ୍ ଥ୍ରୀ ସହିତ x square minus two x plus ଫାଇଭଟା ଗୁଣନ କରିବି। ତ two x into x square କେତେ ହେଲା? Two x cube, two x into minus two x minus four x square, two x into plus five plus କେତେ ହେଉଛି? Plus ten x। ତାପରେ ଦେଖ, ଥ୍ରୀ ସହିତ କ'ଣ ଗୁଣନ କରିବି? X square minus two x plus five ଗୁଣନ କରିବି। Three into x square three x square, three into minus two x minus six x, three into plus five କେତେ ନା ପ୍ଲସ୍ 15। ତ two x cube minus four x square ପାଖରେ କିଏ ରହିବ ନା plus three x square plus 10 x minus six x ହେଲା ପ୍ଲସ୍ 15। ତ ଟୁ ଏକ୍ସ କ୍ୟୁବ୍, ତ minus four x square plus three x square କେତେ ହେବ? Minus x square, 10 x minus six କେତେ ହେବ? ଯେହେତୁ ବଡ଼ ସଂଖ୍ୟାଟା ପ୍ଲସ୍ ଅଛି, ସାନ ସଂଖ୍ୟାଟା ମାଇନସ୍, ତ ଆମ ସଂଖ୍ୟାଟା କ'ଣ ଆସିବ? ପ୍ଲସ୍ ଆସିବ କି ନାହିଁ? ତ ଟେନ୍ ଏକ୍ସ ମାଇନସ୍ ସିକ୍ସ କେତେ ହେଉଛି? ମାନେ ପ୍ଲସ୍ ଫୋର୍ ଏକ୍ସ ହେଲା, ତାପରେ ପ୍ଲସ୍ 15। ତାର ଆନ୍ସରଟା କ'ଣ ଆସିଲା? Two x cube minus x square plus four x plus 15 ହେଉଛି ଆନ୍ସର। ଦେଖ, ଭିଆଇ ରେ କ'ଣ ଅଛି ନା minus x minus three into x square minus five x minus two ଅଛି। ତ ଦେଖ, minus x minus three into x square minus five x minus two ଅଛି କି ନାହିଁ? ତ ମାଇନସ୍ ଏକ୍ସ ସହିତ ଆମେ ପ୍ରଥମେ x square minus five x minus ଟୁଟା ଗୁଣନ କରିବା, ତ ମାଇନସ୍ ଥ୍ରୀ ସହିତ ତାପରେ ଆମେ x square minus five x minus ଟୁଟା ଗୁଣନ କରିବା। ବୁଝିହେଲା କି? ତ minus x into x square minus five x minus two minus three into x square minus five x minus two। ତ ଦେଖ, ଆମର ଆସିଲା କ'ଣ? ଆମେ ମାଇନସ୍ ଏକ୍ସ ସହିତ କ'ଣ ଗୁଣନ କଲେ? ଆମେ ମାଇନସ୍ ଏକ୍ସ ସହିତ x square minus five x minus ଟୁଟା ଗୁଣନ କଲେ, ତାପରେ ମାଇନସ୍ ଥ୍ରୀ ସହିତ x square minus five x minus ଟୁଟା ଗୁଣନ କଲେ। ତ minus x into x square କ'ଣ ହେବ? Minus x cube, minus x into minus five x, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏକ୍ସ ଇଣ୍ଟୁ ଫାଇଭ ଏକ୍ସ କ'ଣ ହେବ? Five x square plus five x square। ତ minus x into minus two, minus minus plus ହେଇଯିବ, ଏକ୍ସ ଇଣ୍ଟୁ ଟୁ କେତେ ନା ଟୁ ପ୍ଲସ୍ ଟୁ ଏକ୍ସ। ତାପରେ minus three into x square କେତେ ହେଲା? Minus three x square, minus three into minus five x, minus minus plus, three into five ହେଉଛି ଫିଫ୍ଟିନ୍ ଏକ୍ସ, ମାନେ ପ୍ଲସ୍ ଫିଫ୍ଟିନ୍ ଏକ୍ସ। ତାହେଲେ minus three into minus two, minus minus plus, three into two କେତେ ନା ସିକ୍ସ।
ତାମାନେ ଆମର ଆନ୍ସରଟା କେତେ ଥିଲା ନା minus x cube plus 5x square plus 2x minus 3x square plus 15x plus 6। ତ ମାଇନସ୍ ଏକ୍ସ କ୍ୟୁବ୍ ପାଖରେ ପ୍ଲସ୍ 5x square ଅଛି। ତା ଦେଖ, ଏ ସ୍କୋୟାର ଗୁଡ଼ା ପାଖରେ ରଖିବା, ଘାତ ସର୍ବୋଚ୍ଚ ଘାତ ଯେଉଁ ଅଛି ଆମର ଚଳ ରାଶିଟାର, ସେଗୁଡ଼ାକୁ ଆମେ ଅଧକ୍ରମରେ ସଜେଇ ଲେଖିଦେବା, ହେଲା କି? ତ ଏକ୍ସ କ୍ୟୁବ୍ ଅଛି, 3 ଅଛି ଏକ୍ସ ର ଘାତ, ଏଟା କେତେ ଅଛି? 2 ଅଛି। ତାପରେ ଏଇଟା ମାଇନସ୍ 3 ଏକ୍ସ ସ୍କୋୟାର ରହିବ, ତାପରେ ପ୍ଲସ୍ 2 ଏକ୍ସ ପାଖରେ 15 ଏକ୍ସ ରହିବ, ତାପରେ 6 ରହିବ। ତ minus x cube 5x square minus 3x square କେତେ ହେବ ନା 2x square plus 2x plus 15 15x କେତେ ହେଉଛି? 17x plus କେତେ ହେବ? 6। ଇଏ ହେଉଛି ଆନ୍ସର। ଦେଖ, ଭି ଡବଲ I ରେ ଅଛି x square plus 1 into x square minus 1 ଅଛି, ହେଲା କି? ତ ଦେଖ, x square plus 1 into x square minus 1 ଅଛି। ତ ଦେଖ, ଏଟାକୁ ଆମେ ଗୁଣନ କରୁଛେ ଏକ୍ସ ସ୍କୋୟାର, ହେଲା କି? ଏକ୍ସ ସ୍କୋୟାର ସହିତ ଆମେ କ'ଣ ଗୁଣନ କରିବା? ଏକ୍ସ ସ୍କୋୟାର ମାଇନସ୍ 1 ଗୁଣନ କରିବା, ପ୍ଲସ୍ 1 ସହିତ ଆମେ ଏକ୍ସ ସ୍କୋୟାର ମାଇନସ୍ 1 ଗୁଣନ କରିବା, ବୁଝିହେଲା କି ନାହିଁ? X square into x square minus 1 plus 1 into x square minus 1। ତ x square into x square x to the power 4, x square into 1 କେତେ ହେଉଛି? Minus x square plus 1 into x square x plus x square, 1 into minus 1 କେତେ ନା ମାଇନସ୍ 1। ତ minus x square plus x square cancel ହେଲା, x to the power 4 minus 1, ଏ ହେଉଛି ଆନ୍ସର। ବା ଏଟାକୁ ଆମେ ଦେଖ ଏମିତି ଡାଇରେକ୍ଟ ବି କରିବା। ଦେଖ, ଏକ୍ସ ସ୍କୋୟାର ଅଛି, ପ୍ଲସ୍ ସୂତ୍ର ପକେଇ କରିବା, ହେଲା, ଗୁଣନ ଫଳନ ନିର୍ଣ୍ଣୟ କରିବା। X square plus 1 into x square minus 1 ଅଛି କି ନାହିଁ? ତ ଦେଖ, ଏଟାକୁ ଆମେ ଏ ପ୍ଲସ୍ ବି ଗୋଟେ ଫର୍ମୁଲା ଥିଲା, a plus b into a minus b ଗୋଟେ ଫର୍ମୁଲା ଥିଲା କି ନାହିଁ? ତାର ଫର୍ମୁଲାଟା କ'ଣ ନା a square minus b square। ତ ଏଠି ଏଟା କେତେ? ଦେଖ, ଏଠି ଏ କେତେ? ଏଟା ଲକ୍ଷ୍ୟ କର, ଏ କେତେ? ଏଟା ହଉଛି ଏକ୍ସ ସ୍କୋୟାର। ବି କେତେ? ବିଟା ହଉଛି 1 କି ନାହିଁ? ତ ଦେଖ, a plus b into a minus b formula କ'ଣ ମୁଁ କହିଲି ନା a square minus b, a plus b into a minus b ର ଫର୍ମୁଲା ହଉଛି a square minus b square formula କି ନାହିଁ? ତ ଦେଖ, ଆମେ ଏଠି ଏଟା କେତେ ଲେଖିଦେବା? ଏକ୍ସ ସ୍କୋୟାର। ଏଟା ହଉଛି ଏକ୍ସ ସ୍କୋୟାର, ମାନେ ଏ ସ୍କୋୟାର ମାନେ କ'ଣ ହବ? ଏକ୍ସ ସ୍କୋୟାର ର whole square minus a square minus b square। B ଟା କେତେ? ବି ଟା ହଉଛି 1, 1 ର ସ୍କୋୟାର, ବୁଝିହେଲା କି ନାହିଁ? ତ କେତେ ହବ? ଏକ୍ସ ହେଲା, x square into x square କେତେ ହବ? X to the power 4, ହେଲା କି? ଏକ୍ସ ସ୍କୋୟାର ର ହୋଲ ସ୍କୋୟାର ମାନେ କ'ଣ? X to the power 2 plus 2 କେତେ? 4 ହେଇଯିବ କି ନାହିଁ? X square into x square ହଉଛି x to the power 4, ହେଲା, ମାଇନସ୍ 1 ର ସ୍କୋୟାର କେତେ ନା 1। ଏମିତି ବି ଡାଇରେକ୍ଟ ସହଜ ଫର୍ମୁଲା ପୁଟ୍ କରିବି ତୁମେ କରିପାରିବ, ବୁଝିହେଲା କି ନାହିଁ? କୋଉ ଫର୍ମୁଲା ପୁଟ୍ ହେଲା ନା a plus b into a minus b ମାନେ ହଉଛି a square minus b square, ସେ ଫର୍ମୁଲା ପୁଟ୍ ହେଲା। ତ ଏଠି ଏଟା ହଉଛି ଏକ୍ସ ସ୍କୋୟାର, ବିଟା ହଉଛି ଆମର 1, ତାମାନେ a square minus b square, x ଏଟା କେତେ? X square, x square whole square, beta କେତେ? ବିଟା ହଉଛି 1, ତାମାନେ x square whole square କେତେ? X to the power 4, 1 square ହଉଛି 1, ଇଏ ହଉଛି ଆନ୍ସର। ଦେଖ, ଭି ଟ୍ରିପୁଲ I ରେ କ'ଣ ଅଛି ନା x square plus 1 into 2x square minus x plus 1 ଅଛି, ଗୁଣନ କରିବା। ତ ଦେଖ, ଏକ୍ସ ସ୍କୋୟାର ସହିତ ଆମେ 2x square minus x plus 1 ଥରେ ଗୁଣନ କରିବା, 1 ଥରେ ଆମେ 2x square minus x plus 1 ଗୁଣନ କରିବା। ତ ଦେଖ, ଏକ୍ସ ସ୍କୋୟାର ସହିତ ମୁଁ କ'ଣ ଗୁଣନ କଲି ନା 2x square minus x plus 1 ଗୁଣନ କଲି, ପ୍ଲସ୍ 1 ସହିତ ମୁଁ 2x square minus x plus 1 ଗୁଣନ କଲି। ତ x square into 2x square କ'ଣ ହେବ? 2x to the power 4, 2x to the power 4 ହେଲା କି ନାହିଁ? ଦେଖ, 2x to the power କେତେ ହେଲା? 4 ହେବ। ଦେଖ, ଆମର ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଆଧାର ସମାନ ଘାତ ଗୁଡ଼ାକ ଯୋଗ ହବ କି ନାହିଁ? ତାମାନେ x square into 2x square ହେଉଛି 2x to the power 4 minus x square into କେତେ ଅଛି? ଦେଖ, ଏଟା ପ୍ଲସ୍ ମାଇନସ୍ କ'ଣ ମାଇନସ୍ ହେବ କି ନାହିଁ? ତ x square into minus x ମାନେ ମାଇନସ୍ ଏକ୍ସ କ୍ୟୁବ୍। ତ x square into plus 1 plus x square, 1 into x square 2x square, 1 into minus x minus x, 1 into plus 1 ହେଉଛି 1। ତ ଦେଖ, ଆମେ ସଜେଇକି ଲେଖବା ଘାତ ଗୁଡ଼ାକୁ, ଆମେ କ'ଣ ଅଧକ୍ରମରେ ସଜେଇକି ଲେଖବା। ସେ ଚଳରାଶିର ଆମର ଘାତ ଗୁଡ଼ାକ ଯୋଉ ଅଛି, ହେଲା, ସେଗୁଡ଼ା ଆମେ କ'ଣ ଅଧକ୍ରମରେ ସଜେଇକି ଲେଖବା। ତ ଦେଖ, 4 ଅଛି ଘାତ, ସେଟାକୁ ଫାଷ୍ଟ ଲେଖବା। ତ 2x to the power 4 ଅଛି, ତାପରେ ଏକ୍ସ କ୍ୟୁବ୍ ଅଛି, ଏକ୍ସ କ୍ୟୁବ୍ ପାଖରେ ଏକ୍ସ ସ୍କୋୟାର ଅଛି, ସ୍କୋୟାର ସମାନ କିଛି ଆଉ ସଜେଇବା ଦରକାର ନାହିଁ, କାରଣ ସଜେଇକି ଅଲରେଡି ଅଛି। ତ 2x to the power 4 minus x square, x square plus 2x square କେତେ ହେଉଛି? 3x square minus x plus 1। ଇଏ ହେଉଛି ଆନ୍ସର। ଆନ୍ସରଟା କ'ଣ ଥିଲା? 2x to the power 4 minus x cube plus 3x square minus x plus 1 ହେଉଛି ଆନ୍ସର। ଦେଖ, I X ରେ କ'ଣ ଅଛି ନା x square minus 1 into x square plus x plus 1 ଅଛି କି ନାହିଁ? ତ x square minus 1 into x square plus x plus 1 ଅଛି। ତ ଦେଖ, ଏକ୍ସ ସ୍କୋୟାର ସହିତ ଆମେ କ'ଣ ଗୁଣନ କରିବା ନା x square plus x plus 1 ଗୁଣନ କରିବା, ମାଇନସ୍ 1 ସହିତ x square plus x plus 1 ଗୁଣନ କରିବା। ତ ଦେଖ, x square into x square x to the power 4, x square into x x cube, x square plus 1 ହେଉଛି x square, minus 1 into x square minus x square, minus 1 into x minus x, minus 1 into plus 1 minus 1। ତ plus x square minus x square cancel ହେଇଯିବ। ତ x to the power 4 plus x cube, ଆଉ ରହିଲା କି minus x minus 1, ଇଏ ହେଉଛି ଆନ୍ସର। ତ ତୁମର ଅନୁଶୀଳନୀ 3 ସିଟା ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 3ର ବେସିକ୍ କନସେପ୍ଟ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.